ଆଜି ଶ୍ରୀମନ୍ଦିରରେ ଜଗା ଆଗରେ ଠେଲାପେଲା, ଆଉ 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଦର୍ଶକ ବନ୍ଧୁ, ସ୍ଥିତି ପୁରା ବେହାଲ। ଶ୍ରୀମନ୍ଦିରରେ ଜଗା ଦର୍ଶନ ଭାରି କଷ୍ଟ ହେଉଛି। ଏମିତି ଏକ ଅଭିଯୋଗ ସେବେଠାରୁ ଆସିଥିଲା ଯେତେବେଳେ ଲମ୍ବା ଲାଇନରେ ଲୋକେ ଥିଲେ, ଆଉ ସେପଟେ 500 ଟଙ୍କା ଦେଇ ଜଗାଙ୍କୁ ଦର୍ଶନ କରିବା ପାଇଁ କିଛି ଅସାମାଜିକ ଲୋକ ନେଇ ଯାଉଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗିଛି। ଯେତେବେଳେ ଶ୍ରୀମନ୍ଦିରରେ ପ୍ରବଳ ଗହଳି ଲାଗିଛି, ଜଗାଙ୍କୁ ଦେଖିବା ପାଇଁ ସମସ୍ତେ ବ୍ୟାକୁଳର ସହ ଆଗକୁ ଆଗକୁ ଯାଉଛନ୍ତି, ଠିକ୍ ସେତିକି ବେଳେ ଧାଡ଼ିରେ କିଛି ଅସାମାଜିକଙ୍କ ପାଇଁ ଠେଲାପେଲା ଭଳି ଅନେକ ଗୁଡ଼ିଏ ଅସୁବିଧା ଉପୁଜିଛି, ଯେଉଁ ଠେଲାପେଲାରେ 10ରୁ ଅଧିକ ଭକ୍ତ ଆହତ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ଆଉ ଆପଣ ଦେଖୁଛନ୍ତି ପୁରୀ ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠାରେ ପ୍ରବଳ ଗହଳି ଲାଗିଛି, ସୋରିଷ ବି ପକାଇବା ପାଇଁ ଜାଗା ନାହିଁ। ଶ୍ରୀମନ୍ଦିରରେ ମଙ୍ଗଳ ଆଳତି ଚାଲିଥିବା ସମୟରେ ଏମିତି ଏକ ଅସୁବିଧା ହୋଇଥିଲା, ଆଉ ଠିକ୍ ସେହି ସମୟରେ ଠେଲାପେଲାରେ ଗୁରୁତର ହୋଇଛନ୍ତି ଭକ୍ତମାନେ।
ମୋ ନାଁ ମନୋଜ କୁମାର ମହାପାତ୍ର, ମୁଁ ହାପିନେସ୍ ଫାଉଣ୍ଡେସନର ଜଣେ ସଦସ୍ୟ।
କ'ଣ ହେଇଥିଲା ଘଟଣା ଆଜି ସକାଳେ?
ଆଜି ସକାଳେ ଇଏ ମା ଜଣକ ଆମର ମନ୍ଦିର ଦର୍ଶନ କରିବାକୁ ଗଲାବେଳେ ଘଣ୍ଟି ଦ୍ୱାର ପାଖରେ ପେଲା ପେଲିରେ ମାଆଙ୍କ ଉପରେ ଗଳି ପଡ଼ିଲେ, ଯାହାଫଳରେ ଚିପା ଚିପି ମାଆଙ୍କ ଗୋଡ଼ଟି ମୋଡ଼ି ହେଇଯାଇଛି।
ନା, ଇଏ ତ ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ଆଜ୍ଞା, ଅନେକ ହବିଷ୍ୟାଳି ଆଜି ଆହତ ହେଇଛନ୍ତି।
ହଁ, କେତେ ତଥାପି ଆପଣ ଭାବୁଛନ୍ତି?
ତଥାପି ଯାହାହେଲେ 30-40 ପାଖାପାଖି ହେବେ।
ଆଚ୍ଛା, ମାନେ କ'ଣ
କିଏ ସେନ୍ସଲେସ୍ ହେଇଯାଇଛି, କିଏ ଇଏ ହେଇଛି।
କ'ଣ ମିସମ୍ୟାନେଜମେଣ୍ଟ ହେଇଗଲା ନା କ'ଣ?
ନା, ମାନେ ଜାମ୍ ହେଇଗଲା।
ଘଣ୍ଟି ଦ୍ୱାର ଓ ସାତ ପାହାଚରେ ଠେଲାପେଲା ହୋଇଥିବା ସୂଚନା ମିଳୁଛି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସମସ୍ତ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ଚିକିତ୍ସା ପରେ ସମସ୍ତେ ଫେରି ଆସିଥିବା ମଧ୍ୟ ସୂଚନା ଆସୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ଠେଲାପେଲା ହୋଇଥିଲା, ଫଳରେ ବହୁ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି। ଆଉ ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ପୁରୀ ଶ୍ରୀମନ୍ଦିରରେ ବହୁ ହବିଷ୍ୟାଳିଙ୍କ ଭିଡ଼ ଲାଗିଛି, ଠିକ୍ ସେତିକି ବେଳେ ସାତ ପାହାଚ ନିକଟରେ ହଜାର ହଜାର ଭକ୍ତଙ୍କ ଗହଳି ଆଉ ଠେଲାପେଲା ହୋଇଥିଲା। କିଛି ଆହତଙ୍କୁ ଶ୍ରୀମନ୍ଦିର ଭିତରେ ଥିବା କାର୍ଯ୍ୟାଳୟରେ ମଧ୍ୟ ରଖାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଥିଲା। ପରେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ଛାଡ଼ି ଦିଆଯାଇଛି। ଆଉ ସେପଟେ ଠେଲାପେଲା ହୋଇନଥିବା ସ୍ପଷ୍ଟ କରିଛି police. Bureau report, Odisha Bhaskar.